ବାସ୍କେଟବଲ ଖେଳାଳି ହେଲେ ବ୍ରହ୍ମପୁର ଡେପୁଟି ମେୟର ବିବେକ ରେଡ୍ଡି ନିର୍ବାଚିତ, ହାରିଲେ ବିଜେପି ପ୍ରାର୍ଥୀ। କ୍ରୀଡ଼ାବିତ୍ ଭାବରେ ବିବେକ ଜାତୀୟ ସ୍ତରରେ ପୁରସ୍କୃତ। ଅନ୍ୟପଟେ ଶପଥ ନେଲେ ମେୟର ଏବଂ କର୍ପୋରେଟର। ଆସନ୍ତାକାଲି ଭୁବନେଶ୍ୱରର ଡେପୁଟି ମେୟର ନିର୍ବାଚନ, ଶପଥ ନେବେ ମେୟର ଏବଂ ସଭ୍ୟ। ପୁରୀରେ କେମିତି ହୋଟେଲ ଛାତରୁ ଖସି ପଡ଼ିଲେ ବଙ୍ଗୀୟ ପର୍ଯ୍ୟଟକ? ଚୟନ ସରକାରଙ୍କର ମୃତ୍ୟୁ ନେଇ ସସ୍ପେନ୍ସ। ହତ୍ୟା ନା ଅଘଟଣ? କୁଆଡ଼େ ଗଲେ ପାଞ୍ଚ ବନ୍ଧୁ? ହତ୍ୟା ଅଭିଯୋଗ ଆଣିଲେ ମୃତକ ଯୁବକଙ୍କ ବାପା। ଥାନାରେ ମାମଲା ରୁଜୁ, ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ମାଟିରେ ମିଶିଲା ଭୁବନେଶ୍ୱର ଝାରପଡ଼ା ହାଟ। ଜବରଦଖଲ ଉଚ୍ଛେଦ କଲା ବିଡିଏ। 10ରୁ ଅଧିକ ଜେସିବି ନିୟୋଜିତ। ବଣିକ ସଂଘର ବିରୋଧ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନିର୍ମାଣ ହେବ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ନାକେଦମ ପୋଲିସ ନିଶ୍ଚିନ୍ତ ବ୍ୟାଙ୍କ। ଏଟିଏମ୍ ଲୁଟେରାଙ୍କୁ ଧରିବାକୁ ପୋଲିସର ଛାନଭିନ। ନିଘୋଡ଼ ନିଦରେ ବ୍ୟାଙ୍କ କର୍ତ୍ତୃପକ୍ଷ। ବୀମାରେ ଟଙ୍କା ପାଉଥିବାରୁ ଟେନସନ୍ ନେଉନି ବ୍ୟାଙ୍କ। ପୋଲିସ ସହିତ ରଖୁନି ସମନ୍ୱୟ। ଭୁବନେଶ୍ୱର ଲିଙ୍ଗିପୁରରୁ ଏଟିଏମ୍ ତାଡ଼ି ନେବା ମାମଲାରେ ରାଜ୍ୟ ବାହାର ଗ୍ୟାଙ୍ଗର ହାତ ଥିବା କହିଲେ ପୋଲିସ କମିଶନର। କାଳ ହେଲା କଳା ଟଙ୍କା। କଳା କୋଠରୀକୁ ଗଲେ କୋଟିପତି ଯନ୍ତ୍ରୀ। ମାରାଥନ ରେଡ୍ ପରେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ। 3 ଦିନିଆ ରିମାଣ୍ଡ ଆବେଦନ କଲା ଭିଜିଲାନ୍ସ। ମିଳିଛି ରେକର୍ଡ ପରିମାଣର କ୍ୟାସ୍, ଥାକ ଥାକ ସୁନା ବିସ୍କୁଟ। 700% ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଜନ୍ମ ଦେଇଥିଲା, ଏବେ ଜୀବନ ବଞ୍ଚାଇବାକୁ କିଡନୀ ବି ଦେଲା। ଝିଅକୁ କିଡନୀ ଦେଇ ନୂଆ ଜୀବନ ଦେଲା ମା। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ସଫଳ ହେଲା କିଡନୀ ଟ୍ରାନ୍ସପ୍ଲାଣ୍ଟ। 36 ବର୍ଷର ଝିଅକୁ ସହାୟ ହେଲେ 56 ବର୍ଷର ମା। ଆଜି ନେତ ଉତ୍ସବ, ରାତିରେ ପ୍ରତିଷ୍ଠା ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ଗଡ଼ିବ ଅଣଲେଉଟା ରୁକୁଣା ରଥ। 5 ଦିନିଆ ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା। 2 ବର୍ଷ ପରେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଶ୍ରଦ୍ଧାଳୁଙ୍କୁ ମିଳିବ ରଥ ଟାଣିବାର ସୁଯୋଗ। ଆସନ୍ତାକାଲିଠାରୁ ରାଜ୍ୟରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ। ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ରହିଛି 13ଟି ଲେଖାଏଁ ବିଭାଗ। ଯୋଗଦେବେ 500 ପ୍ରତିଯୋଗୀ। ରହିଛି 6,50,000 ଅର୍ଥ ପୁରସ୍କାର। ଭୁବନେଶ୍ୱର ରେଲୱେ ଇଣ୍ଡୋର ଷ୍ଟାଡିୟମରେ 2 ଦିନିଆ ପ୍ରତିଯୋଗିତା।